ନମସ୍କାର ଆଜ୍ଞା, ମୁଁ ଅଶ୍ରୁମୋଚନ ମହାନ୍ତି, ଯାତ୍ରା ଜଣେ ନିର୍ଦ୍ଦେଶକ। ତ ଆଜି ଖୁସି ଲାଗୁଛି, ଯାଜ୍ଞସେନୀର ଆଜି ପ୍ରଥମ ମହୋତ୍ସବ ଆରମ୍ଭ। ତ ଆଗରୁ ଯାତ୍ରା ଯେତେବେଳେ ଆରମ୍ଭ ହେଉଥିଲା, ଆମେ ସମସ୍ତେ ସେ ଅନୁଗୁଳ, ବଅଁରପାଳ, ଏ ମାଇନ୍ସ ଆଡ଼କୁ ଦୌଡ଼ୁଥିଲୁ। କିନ୍ତୁ ଆଜିକାଲି ସବୁ ଆମର ଏଇ ଯାଜପୁର ପାଖରେ ସବୁ କଥା ଘଟୁଛି, କାରଣ ମାଇନ୍ସ ଏଇଠିକି ପଳେଇ ଆସିଛି। ତ ସେଥିପାଇଁ ଆମ ଯାତ୍ରା ବାଲି ବି ଏଇଠି ମାଇନ୍ସରେ କାମ କରୁଥିବା ଲୋକମାନଙ୍କ ମନ ଭିତରେ ତାଙ୍କ ମାନେ ହୃଦୟଟା ମାନେ ଭାରି ବିଶାଳ। ମାନେ ଯନ୍ତ୍ରକୁ ଚଳାଉଛନ୍ତି ତ ତା ମନ କଥା ବୁଝୁଛନ୍ତି। ଭାବନ୍ତୁ, ଦୁଇ ଦୁଇଟା ମନ ନେଇକି ତାଙ୍କର ଜୀବନ ଚାଲି ଯାତ୍ରା କରୁଛନ୍ତି। ତ ସେଥିପାଇଁ ତାଙ୍କ ମନ ଭିତରେ ସ୍ଥାନ ପାଇଛି ଆମ ଯାତ୍ରା। ଇଏ ଗୋଟେ ଛୋଟିଆ କଥା ନୁହେଁ। ସେମାନେ ବହୁତ ଆଗରେ ଆମକୁ ରଖିଛନ୍ତି। ତ ସେଥିପାଇଁ ଆମେ ସେ ବଅଁରପାଳ, ଅନୁଗୁଳ ତାଙ୍କୁ ଟିକେ ପଛକୁ ଦେଇ ଦେଇକି ଏବେ ଆମେ ଆରମ୍ଭ କରୁଛୁ ଏଇଠି। ଆମର ଯାତ୍ରା ଯାଜ୍ଞସେନୀ ଗୋଟେ ନୂଆ ଧରଣର କଥାଟି ଆଣିଛି, ଆପଣମାନଙ୍କୁ ଭଲ ଲାଗିବ। ଯାତ୍ରା ଯେମିତି ହୁଏ ସେଇ ଯାତ୍ରା, ସବୁ କଥା ସମାନ, ତା ଭିତରେ ଗୋଟେ ଭାବନା ଅଲଗା ଟିକେ ହେଇଛି। ନୂତନ ନାଟକ ଗୁଡ଼ିଏ, ତାର ନାମକରଣ କ'ଣ କ'ଣ ସବୁ ଅଛି ମୁଁ ତ ଭଲ କହିପାରୁନି, କ'ଣ କ'ଣ ଅଛି। ହଁ, ଫାଷ୍ଟ ହେଲା କାହାର କ'ଣ ହଜିଛି, ତାପରେ ଆଖିର ଦୋଷ ନା ଲୁହର ଦୋଷ। ଆଜି ପୁଣି ଯେଉଁଟା ହେଉଛି ପଞ୍ଚପତିରେ ମୁଁ ସତୀ। ତାପରେ ପୁଣି ଗୋଟେ ନାଟକ ତିଆରି ହେବ। ଏମିତି ହେଇକି ତ ନୂଆ ନୂଆ କଥା ଗୁଡ଼ିକ ଘଟିବା ପାଇଁ ଇଚ୍ଛା ପ୍ରକାଶ କରିଛୁ, ଭାବିଛୁ ଭଲ ଲାଗିବ, ଦେଖାଯାଉ।
ନିଶ୍ଚୟ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ସଫଳ ନାମକରା କଳାକାର। ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଆପଣଙ୍କର ଏତେ ଆଗ୍ରହ, ଅନୁକମ୍ପା କାହିଁ, ମୋହ କାହିଁ?
ଏଇ ଗୋଟେ ସାଧାରଣ କଥା ଏଇଟା କରିକି ଲୋକଟା ସାମ୍ନାସାମ୍ନି ବସିଥାନ୍ତି ତ ଆମ ମନ ଟିକେ ଭାରି ଉତ୍ସାହିତ ହୁଏ ଯେ ପାଖରେ ବସିଥିବା ଲୋକଟା ତାଳି ମାରିଲେ ଯାହା ହୁଏ, ପର୍ଦ୍ଦା ଦେଖିକି ତାଳି ମାରୁଥିବା ଲୋକଟାର କଥା ଉପରେ ବିଶ୍ୱାସ କରିପାରୁନା ଆମେ। ଏଇଟା ଗୋଟେ ବିଶ୍ୱାସ ହୁଏ ଯେ ହଁ, ଏଇ ସାମ୍ନାରେ ତାଳି ମାରୁଛନ୍ତି।